ଦାଦନର ଦୟନୀୟ ଚିତ୍ର। 2 ବର୍ଷରେ ମଲେଣି 200। ଗଞ୍ଜାମ ଏବଂ ବଲାଙ୍ଗୀର ସାଜିଛି ଦାଦନ ଉପତ୍ୟକା। ଦାଦନ କଳଙ୍କର ଟୀକା ମୁଣ୍ଡାଇଛି ଓଡ଼ିଶା। ରାଜ୍ୟରେ କାମ ନ ପାଇ ଟଙ୍କା ରୋଜଗାର ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି ଶହ ଶହ ଶ୍ରମିକ। ହେଲେ ଶେଷରେ ଶବ ହୋଇ ଫେରୁଛନ୍ତି, ଯାହାର ଏକ ସଙ୍ଗୀନ ଏବଂ ସାଂଘାତିକ ଚିତ୍ର ବିଧାନସଭାରୁ ଆସିଛି। 2 ବର୍ଷର ଚିତ୍ର ବୟାନ କରୁଛି ଦାଦନ ଦହଗଞ୍ଜର ଯନ୍ତ୍ରଣା କେତେ ଭୟଙ୍କର ଓଡ଼ିଶାରେ। ନଜର ପକାନ୍ତୁ ଶ୍ରମମନ୍ତ୍ରୀ ଦେଇଥିବା ତଥ୍ୟ ଉପରେ। 2023ରୁ 2025 ଜାନୁଆରୀ ପର୍ଯ୍ୟନ୍ତ ରାଜ୍ୟ ଏବଂ ଦେଶ ବାହାରକୁ କାମ କରିବାକୁ ଯାଇ 207 ଜଣ ଶ୍ରମିକ ପ୍ରାଣ ହରାଇଛନ୍ତି। କିନ୍ତୁ ଚିନ୍ତା କଲା ଭଳି ତଥ୍ୟ ଆସିଛି ଗଞ୍ଜାମ ଏବଂ ବଲାଙ୍ଗୀର ଜିଲ୍ଲାରୁ। ଗଞ୍ଜାମରେ ଦାଦନ ମୃତ୍ୟୁ ସଂଖ୍ୟା ଅଧିକ ରହିଛି। 2 ବର୍ଷରେ ମରିଛନ୍ତି 49 ଜଣ। ଦାଦନ ପାଇଁ ଚର୍ଚ୍ଚାରେ ଥିବା ବଲାଙ୍ଗୀରରେ 23 ଜଣ ଶ୍ରମିକଙ୍କର ପ୍ରାଣ ଯାଇଥିବା ବେଳେ କଳାହାଣ୍ଡି ଏବଂ କନ୍ଧମାଳରେ 16 ଜଣ ଲେଖାଏଁ ଶ୍ରମିକଙ୍କ ଜୀବନ ଯାଇଛି। ସେହିପରି ନବରଙ୍ଗପୁର ଏବଂ ରାୟଗଡ଼ାରେ 13 ଜଣ ଲେଖାଏଁ ଶ୍ରମିକ ଶେଷରେ ଶବ ହୋଇ ଫେରିଛନ୍ତି। ସେପଟେ ଦାଦନକୁ ନେଇ ଦୋଷ ଲଦାଲଦି ହୋଇଛନ୍ତି ବିଜେଡି ବିଜେପି।
ଭାବରେ ଏହା ଏକ ଦୁଃଖ ପରିତାପର କଥା ଓଡ଼ିଶା ରାଜ୍ୟ ପାଇଁ। ସରକାର ଡିଣ୍ଡିମ ପିଟୁଥିଲେ, ଟାସ୍କଫୋର୍ସ ଗଠନ କରିଥିଲେ ଦାଦନକୁ ରୋକିବା ପାଇଁ। ଯେତେବେଳେ ଓଡ଼ିଶା ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରୁନାହିଁ, ନିଶ୍ଚିତ ଭାବରେ ଏହା ଏକ ଦୁଃଖଦାୟକ ଘଟଣା ଓଡ଼ିଶା ରାଜ୍ୟ ପାଇଁ। ଆମେ ଆଶା କରୁଛୁ ଏ ସରକାର ଏ କ୍ଷେତ୍ରରେ କେତେ ଦୂର ଆଗକୁ ଯିବେ ତ ଆମେ ଜାଣୁନା।
ଦାଦନ ଶ୍ରମିକ ନ ଯିବା ପାଇଁ ଆମ ସରକାର ପ୍ରୟାସ କରୁଛନ୍ତି। ଆଗରୁ ଯାହା ଯାହା ହେଇଥିଲା ତ ହେଇସାରିଛି। ଏବେ ଦାଦନ ଶ୍ରମିକ କେମିତି ବାହାରକୁ ନ ଯିବେ, କେମିତି କାମ ପାଇବେ, ସେଥିପାଇଁ ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ 2,90,000 କୋଟି ଟଙ୍କାର ଏକ ବିରାଟ ବଜେଟ୍ ପ୍ରସ୍ତୁତ କରାହେଇଛି।
ମରିଥିବା 207 ଜଣ ଶ୍ରମିକଙ୍କ ଶବକୁ ଫେରାଇ ଆଣିବାକୁ 30 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର। ଆଉ ଏକ ତଥ୍ୟ କହୁଛି, 2024ରେ ପ୍ରାୟ 70,142 ଜଣ ପ୍ରବାସୀ ଶ୍ରମିକ ବାହାର ରାଜ୍ୟକୁ କାମ କରିବାକୁ ଯାଇଛନ୍ତି। ସରକାର ବଦଳିଛି, ନୂଆ ସରକାର ଦାଦନ ସମସ୍ୟାର ସମାଧାନ ପାଇଁ ଟାସ୍କଫୋର୍ସ ବି ଗଠନ କରିଛନ୍ତି। ହେଲେ ପ୍ରଶ୍ନ ଉଠୁଛି, କେବେ ଦାଦନ ମୁକ୍ତ ହେବ ଓଡ଼ିଶା? ଦାଦନ ଅପବାଦର ଟୀକାକୁ କେବେ ହଟାଇବେ ମୋହନ ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।